Welcome to Math Learn 2.0 YouTube channel. ଆମେ ଆଜି ଅଷ୍ଟମ ଶ୍ରେଣୀ ଗଣିତ ବହିର 5B ଅନୁଶୀଳନୀ 5Bର ସମସ୍ତ ପ୍ରଶ୍ନର ସମାଧାନ କରିବା। ତା ପୂର୍ବରୁ ଆମେ କରି ପଢ଼ିବା ଘାତ ରାଶିମାନଙ୍କର ଗୁଣନ ଓ ଭାଗ କ୍ରିୟା। ଏଠାରେ ନିୟମ ଦେଇଛି, ଏ ଏକ ଅଣଶୂନ୍ୟ ପରିମେୟ ସଂଖ୍ୟା ଏବଂ ଏମ୍ ଓ ଏନ୍ ଦୁଇଟି ଗଣନ ସଂଖ୍ୟା ହେଲେ a to the power m a to the power n is equal to a to the power m plus n ହେବ। ଏଠାରେ ଆଧାର ଯେହେତୁ ସମାନ ହେଇଛି, ଘାତ ଦୁଇଟା ଅଲଗା ଅଲଗା ଅଛି, ତେଣୁକରି ଘାତ ଦୁଇଟା ମିଶିଯିବ। ସେହିପରି ନିୟମ 2 କହୁଛି, ଏ ଏକ ଅଣଶୂନ୍ୟ ପରିମେୟ ସଂଖ୍ୟା ଏବଂ ଏମ୍ ଓ ଏନ୍ ଦୁଇଟି ଗଣନ ସଂଖ୍ୟା ହେଲେ a to the power m ହରଣ a to the power n। ଏଠାରେ a to the power m minus n, ଘାତ ଦୁଇଟା ଯଦି ହରଣ ଥିଲେ ଘାତ ଦୁଇଟା ଏଠି ଫେଡ଼ାଣ ହେଇଯିବ। ସେପରି ଏ ଏକ ଅଣଶୂନ୍ୟ ପରିମେୟ ସଂଖ୍ୟା ଏବଂ ଏମ୍ ଓ ଏନ୍ ଦୁଇଟି ଗଣନ ସଂଖ୍ୟା ହେଲେ ଏନ୍ ଟା ଏଠି ବଡ଼ ହେଇଥିବ, ଏମ୍ ଟା ସାନ ହେଇଥିବ, ତାହେଲେ a to the power m Haran a to the power n, ଆମେ ଆକୁ ଲେଖିପାରିବା 1 by a to the power n minus m ଲେଖିପାରିବା। ସେହିପରି ନିୟମ 3 କହୁଛି, ଏ ଏକ ଅଣଶୂନ୍ୟ ପରିମେୟ ସଂଖ୍ୟା ଏବଂ ଏମ୍ ଓ ଏନ୍ ଦୁଇଟି ଗଣନ ସଂଖ୍ୟା ହେଲେ a to the power m ତାର ବର୍ଗ ଏନ୍ ହେଲେ a to the power m n ହେବ। ଏଠି ଘାତ ଦୁଇଟା ଆମର ସେଠି କ'ଣ ଏଠି ଗୁଣନ ହେଇଯିବ, a to the power m n ହେଇଯିବ। ନିୟମ 4 କହୁଛି, ଏ ଓ ବି ଦୁଇଟି ଅଣଶୂନ୍ୟ ପରିମେୟ ସଂଖ୍ୟା ଏବଂ ଏମ୍ ଏକ ଗଣନ ସଂଖ୍ୟା ହେଲେ a into b to the power m ହେଲେ ଆକୁ ଆମେ a to the power m into b to the power m କହିପାରିବା, ନଚେତ୍ a by b to the power m ହେଲେ a to the power m by b to the power m ହେବ। ଏବେ ଆମେ ଅନୁଶୀଳନ କରିବା। ଏଠାରେ ଆମକୁ ମନେ ରଖିବାକୁ ପଡ଼ିବ ଯେ ଏମ୍ ଏକ ଯୁଗ୍ମ ଗଣନ ସଂଖ୍ୟା ହେଲେ -1ର ଘାତ m is equal to 1 ହେବ। ଏମ୍ ଏକ ଯଦି ଅଯୁଗ୍ମ ଗଣନ ସଂଖ୍ୟା ହେବ, ତାହେଲେ -1ର ଘାତ m is equal to -1 ହେବ। ଅନୁଶୀଳନୀ 5B ଏଠାରେ ଦେଇଛି 1 ନମ୍ବର, ନିମ୍ନଲିଖିତ ରାଶିଗୁଡ଼ିକୁ ଏକ ଆଧାର ବିଶିଷ୍ଟ ଘାତ ରାଶି ରୂପେ ପ୍ରକାଶ କର। 3 to the power 6 into 3 to the power 4 ଦେଇଛି। ଏଠାରେ 3 to the power 6 into 3 to the power 4 ଦେଇଛି। ସୂତ୍ର ଅନୁଯାୟୀ ଆମର ଏଠି ଆଧାର ହେଉଛି ସମାନ, ତେଣୁକରି ଘାତ ଦୁଇଟା ଆମର ମିଶିଯିବ। ତ 3 to the power 6 plus 4 ହେଇଯିବ, 3 to the power 10 ହେବ ଆନ୍ସର। ନେକ୍ସଟ ଆମେ ଡବଲ I କରିବା। ଡବଲ I ଦେଇଛି 1/2ର ଘାତ 6 ଇଣ୍ଟୁ 1/2ର ଘାତ 5। ତାହେଲେ ଏଇଠି ହେବ 1/2ର ଘାତ 6 plus 5 is equal to 1/2ର ଘାତ 11। 6 ପ୍ଲସ୍ 5 ଏଠି 11 ହେଇଯିବ। ସେହିପରି ଟ୍ରିପଲ୍ I କରିବା, 2/3ର ଘାତ 7 ଇଣ୍ଟୁ 2/3ର ଘାତ 3। ତାହେଲେ ଏଠି ଆମର ହେଇଯିବ 2/3ର ଘାତ 7 plus 3 is equal to 2/3ର ଘାତ 10 ଏଠି ହେଇଯିବ। ନେକ୍ସଟ ହେଉଛି IV। IV number ଦେଇଛି 4ର ଘାତ 6 ଇଣ୍ଟୁ -4ର ଘାତ ଏଠାରେ 3 ହେବ। ତେଣୁକରି ଆମର ହେଇଯିବ -4ର ଘାତ 6 plus 3 is equal to -4ର ଘାତ ହେଇଯିବ 6 ପ୍ଲସ୍ 3 9 ହେଇଯିବ। ନେକ୍ସଟ ଆମର ହେଉଛି IV। IV number ଦେଇଛି, ସରି, IV ଯାଇଛି, ଏଠି ଭି ନମ୍ବର ହେବ 3/2, 3/2ର ବର୍ଗ 5 ଇଣ୍ଟୁ 2/3ର ବର୍ଗ ହେଇଯିବ 4 is equal to, ଆମେ ୟାକୁ ଲେଖିପାରିବା 3/2ର ବର୍ଗ 5 ଇଣ୍ଟୁ 3 ବାଇ 2ର ବର୍ଗ ମାଇନସ୍ 4 ହେବ, କାହିଁକିନା ଆମେ ଏଠି ଲବ ହରକୁ ଚେଞ୍ଜ କରୁଛେ, ସୂତ୍ର ଅନୁଯାୟୀ ଇଏ ହେବ। ତାହେଲେ ଇଏ ହେଇଯିବ 3 ବାଇ 2ର ବର୍ଗ 5 minus 4 is equal to 3 by 2 ର 1 ହେବ। ନେକ୍ସଟ ଆମେ VI number କରିବା। VI number ହେଉଛି ମାଇନସ୍ 4ର ଘାତ 6 ଇଣ୍ଟୁ 4ର ଘାତ 3। ତାହେଲେ ଏଠି ହେଇଯିବ ମାଇନସ୍ 4ର ଘାତ 6 plus 3 is equal to minus 4ର ଘାତ 9। ନେକ୍ସଟ ଆମେ VII କରିବା। VII ହେଉଛି ଆମର 9ର ଘାତ 3 ଇଣ୍ଟୁ 27ର ଘାତ 4 ଦେଇଛି। ଏଠି ଆମର ଆଧାର ସମାନ ନାହିଁ, ତେଣୁକରି ଆଧାରକୁ ଆମକୁ ସମାନ କରିବାକୁ ପଡ଼ିବ। ଏଠି ଆମେ ଲେଖିପାରିବା 3ର ବର୍ଗ ହେଉଛି 9, ତାର ବର୍ଗ 3 ଇଣ୍ଟୁ ହେଇଯିବ 3ର କ୍ୟୁବ୍, 3ର 3 ଘାତ ହେଉଛି 27, ତାର ଘାତ 4। ୟାକୁ ଆମେ ଲେଖିପାରିବା 3ର ଘାତ, ଏବେ ଏଇ ଦୁଇଟି ଘାତ ଆମର ସୂତ୍ର ନିୟମ ଅନୁଯାୟୀ ଏଇ ପରସ୍ପର ଘାତ ଗୁଣି ହେଇଯିବ, 2 3 ହେଇଯିବ 6 ଇଣ୍ଟୁ 3ର ଘାତ 3 ଆଉ 4 ଇଣ୍ଟୁ ହେଇଯିବ ଆମର 12। ତ ଏବେ ହେଇଯିବ 3ର ଘାତ 6 plus 12 is equal to 3ର ଘାତ ହେଇଯିବ 18। ନେକ୍ସଟ ଆମେ ନମ୍ବର IX କରିବା। 7ର ଘାତ 8 ଇଣ୍ଟୁ ମାଇନସ୍ 7ର ଘାତ 5। ଏଠାରେ ଆମର ମାଇନସ୍ 7ର ଘାତ 8 plus 5 is equal to minus 7ର ଘାତ ହେଇଯିବ ଆମର 13। ନେକ୍ସଟ ନମ୍ବର ଆମେ କରିବା ଏକ୍ସ ନମ୍ବର। ଏକ୍ସ ନମ୍ବର ଦେଇଛି 8ର ଘାତ 5 ଡିଭାଇଡେଡ୍ ବାଇ 4ର ଘାତ 4 ଦେଇଛି। ତ ଏଠାରେ ଆମକୁ ଆଗେ ଆଧାରକୁ ସମାନ କରିବାକୁ ପଡ଼ିବ। ତ ଏଠି ଆମେ ୟାକୁ 2ର ଘାତ 3 ତାର ଘାତ 5 ହରଣ 2ର ବର୍ଗ ହେଉଛି 4 ତାର ଘାତ 4। ତ ଏଠି ଆମେ ଲେଖିବା 2ର ଘାତ 3 5 15 ହରଣ 2ର ଘାତ 8। ତାହେଲେ 2ର ଘାତ 15 minus 8 is equal to 2ର ଘାତ 7। ନେକ୍ସଟ ଆମେ XI number କରିବା। XI number ଆମର ଦେଇଛି 5ର ଘାତ 3 ତାର ଘାତ 4 ଦେଇଛି। ତାହେଲେ ଆମେ ଜାଣିଛେ ଏଠି କ'ଣ ହେଇଯିବ, ସୂତ୍ର ଅନୁଯାୟୀ ଘାତକୁ ଘାତ ଗୁଣି ହେଇଯିବ, ତ 5ର ଘାତ 12 ହେଇଯିବ। ନେକ୍ସଟ ହେଉଛି XII, minus 2ର ଘାତ 3 ତାର ଘାତ ହେଉଛି 4। ତାହେଲେ ହେଇଯିବ ମାଇନସ୍ 2ର ଘାତ 3 ଇଣ୍ଟୁ 4, ଆମର ଏଠି ହେଇଯିବ 12। ନେକ୍ସଟ ଆମେ କରିବା XIII। XIII ଆମର ଦେଇଛି 7ର ଘାତ 4 ବାଇ 3ର ଘାତ 4 ଦେଇଛି। ଏଠି ଆମର ହେଇଯିବ ସୂତ୍ର ଅନୁଯାୟୀ 7 ବାଇ 3ର ଘାତ 4 ହେଇଯିବ। ନେକ୍ସଟ ଆମେ XIV କରିବା। XIV ଆମର ଦେଇଛି 3ର ଘାତ 9 ହରଣ 4ର ଘାତ 9। ୟାକୁ ଆମେ 3ର ଘାତ 9 ବାଇ କରିବା ଏବଂ 3 ବାଇ 4ର ଘାତ 9 ଲେଖିବା। ଇଏ ହେଉଛି ଏ ବାଇ ବି ର ଘାତ 7 ହରଣ ବି ବାଇ ଏ ର ଘାତ 3 ଅଛି। ତ ଏଠି ଆମର ଆଧାର ସମାନ ନାହିଁ, ଆମେ ପ୍ରଥମେ ଆଧାରକୁ ସମାନ କରିବା। ତାହେଲେ ଆମେ ଆକୁ ଲେଖିପାରିବା ଏ ବାଇ ବି ର ଘାତ 7 ହରଣ ବି ବାଇ ଏ କୁ ଆମେ ଉଲ୍ଟି ଦେବା ଏ ବାଇ ବି। ଏ ବାଇ ବି ଆମେ ଉଲ୍ଟି ଦେଲେ ଇଏ ହେଇଯିବ ଘାତଟା 3 ପ୍ଲସ୍ 3 ଥିଲା, ସେଠି ହେଇଯିବ ମାଇନସ୍ 3। ତାପରେ ଆମେ ଆକୁ ଏବେ ଲେଖିବା ଏ ବାଇ ବି, ଯେହେତୁ ହରଣ ଅଛି ସେ କ'ଣ ଘାତଟା ଫେରି ହେଇଯିବ, ତାମାନେ 7 minus into minus 3 is equal to a by b 7 minus minus plus ର ଘାତ 3, ତାହେଲେ a by b ର ଘାତ 10 ହେବ। ନେକ୍ସଟ ନମ୍ବର ଆମର ହେଉଛି XVI। XVI ହେଉଛି a by b ର ଘାତ 4 ହରଣ ମାଇନସ୍ b by a ର ଘାତ 3 ହେବ। ସେହିପରି ଆମେ ଏଠି ଆମକୁ ପ୍ରଥମେ ଆମର ଆଧାରକୁ ସମାନ କରିବାକୁ ପଡ଼ିବ। A by b ର ଘାତ 4 ହରଣ ମାଇନସ୍ a by b ର ଘାତ ହେଇଯିବ ଏଠି ମାଇନସ୍ 3। ସେହିପରି ଆମେ ଏଠି କରିବାକୁ ପଡ଼ିବ a by b minus a by b ର ଘାତ 4 ମାଇନସ୍ ଏବଂ ମାଇନସ୍ 3 ହେଇଯିବ minus a by b ର ଘାତ 4 plus 3 is equal to minus a by b ର ଘାତ ହେଇଯିବ 7। ଏବେ ଆମେ 2 ନମ୍ବରର ପ୍ରଶ୍ନ ଉତ୍ତର କରିବା। 2 ନମ୍ବର ଦେଇଛି ମାନ ନିର୍ଣ୍ଣୟ କର 3 ର ଘାତ 4, 3 ର ଘାତ 3 ହରଣ 3 ର ଘାତ 5। ଏଠାରେ ଆମେ ପ୍ରଥମେ ଏଠି ଗୁଣନ ଦେଇଛି, ଏଠି ହରଣ ଦେଇଛି। ପ୍ରଥମେ ଆମେ ଗୁଣନକୁ କରିବା, ତା ସହିତ ହରଣ କରିବା। ତାହେଲେ ପ୍ରଥମେ ଆମେ 3 ର ଘାତ ଇଣ୍ଟୁ ଅଛି ଯେହେତୁ ତାର ଘାତ କ'ଣ ହେଇଯିବ, ମିଶିଯିବ। 4 ପ୍ଲସ୍ 3 ହରଣ 3 ର ଘାତ 5 is equal to 3 ର ଘାତ 7 ହରଣ 3 ର ଘାତ 5 is equal to 3 ର ଘାତ 7 ମାଇନସ୍ 5। ଯେହେତୁ ହରଣ ଅଛି ତେଣୁକରି ଘାତ ଆମର ମାଇନସ୍ ହେଇଯିବ, ତାହେଲେ ଇଏ ହେଇଯିବ 3 ର ଘାତ ଆମର 2 ହେଇଯିବ। ସେ କହିଛି ମାନ ନିର୍ଣ୍ଣୟ କର। ଏଠାରେ କହିଛି ମାନ ନିର୍ଣ୍ଣୟ କର, ତେଣୁକରି 3 ର ଘାତ 2 ହେଇଯିବ 3 ଆଉ 3 ଇଣ୍ଟୁ ହେଇଯିବ 9। ନେକ୍ସଟ ଆମେ ଡବଲ I କରିବା। ଡବଲ I ଏଠି ଦେଇଛି 3 ର ଘାତ 11 ଇଣ୍ଟୁ 4 ର ଘାତ 5 ହରଣ 4 ର ଘାତ 4 ଇଣ୍ଟୁ 3 ର ଘାତ 6। ତାହେଲେ ପ୍ରଥମେ ଆମେ କ'ଣ କରିବା, ୟାକୁ ଆମେ ଏପରି ଲେଖିପାରିବା 3 ର ଘାତ 11 ଇଣ୍ଟୁ 4 ର ଘାତ 5 ବାଇ 4 ର ଘାତ 4 ଇଣ୍ଟୁ 3 ର ଘାତ 6। 3 ର ଘାତ 11 ମାଇନସ୍ 6 ଇଣ୍ଟୁ 4 ର ଘାତ 5 ମାଇନସ୍ 4 is equal to 3 ର ଘାତ 5 ଇଣ୍ଟୁ 4 ର ଘାତ 1। ଏଠାରେ 3 ର 5 ଘାତ ହେଇଯିବ 243 ଇଣ୍ଟୁ 4 ର 1 ଘାତ 4। ତ ୟାକୁ ଆମେ ଯଦି ଇଣ୍ଟୁ କରିବା ଇଏ ହେଇଯିବ 972। ଟ୍ରିପଲ I ଏଠି ଦେଇଛି 4 ର ଘାତ 3, 4 ର ଘାତ 2, 4 ର ଘାତ 1 ହରଣ 2 ର ଘାତ 4, 2 ର ଘାତ 3 ଇଣ୍ଟୁ 2 ର ଘାତ 2। ଏଠାରେ ଆମେ ଲେଖିବା ଏଠାରେ ଆଧାର ଦୁଇଟା ଯାକ ଠିକ୍ ନାହିଁ, ଆମେ ଆଧାରକୁ ଆଗେ ସଜାଡ଼ିବା। ତାହେଲେ ଇଏ ହେଇଯିବ 2 ର ବର୍ଗ ତାର 3 ଘାତ ଏବଂ 2 ର ବର୍ଗ ତାର 2 ଘାତ ଏବଂ 2 ର ବର୍ଗ 2ର ବର୍ଗ ହରଣ 2ର 4 ଘାତ ଇଣ୍ଟୁ 2ର 3 ଘାତ ଇଣ୍ଟୁ 2ର 2 ଘାତ। ତାହେଲେ ଏଠି ହେଇପାରିବ 2ର 6, 2ର ଘାତ 4 ଇଣ୍ଟୁ 2ର ଘାତ 2 ହରଣ 2ର ଘାତ 4 ଇଣ୍ଟୁ 2ର ଘାତ 3 ଇଣ୍ଟୁ 2ର ଘାତ 2। ତାହେଲେ ଆମର ଆଧାର ସମାନ ଅଛି, ସବୁ ଘାତ ମିଶିଯିବ। 2ର ଘାତ ହେଇଯିବ 6 4 10, 10 ପ୍ଲସ୍ 2 12 ହରଣ 2ର ଘାତ 4 ଅର 3 7, 7 ପ୍ଲସ୍ 2 ହେଇଯିବ 9। ତାହେଲେ ହେଇଯିବ 2ର ଘାତ 12 ମାଇନସ୍ 9। ତାହେଲେ ହେଇଯିବ 2ର ଘାତ 3, 3 is equal to 8। ଏଠି ଦେଇଛି IV number 2ର ଘାତ 11 ହରଣ 8ର ଘାତ 3 ଇଣ୍ଟୁ 4ର ଘାତ 2। ଆମେ ପ୍ରଥମେ ଆଧାର ସବୁ ସମାନ କରିବା। ଲେଖିବା 2ର ଘାତ 11 ହରଣ 2ର 3 ଘାତ ହେବ 8, to the power 3 into 2ର ଘାତ 2 ତାର ଘାତ 2। ତାହେଲେ ହେଇଯିବ 2ର ଘାତ 11 ହରଣ 2ର ଘାତ 9 ଇଣ୍ଟୁ 2ର ଘାତ 4 is equal to 2ର ଘାତ, ଏଠି ଆମର ଅଛି ହରଣ, ଏଠି ଅଛି ଗୁଣନ। ପ୍ରଥମେ ଏଇ ଦୁଇଟା ଘାତ ର ବର୍ଗ, ଏ ଘାତ ଦୁଇଟା ମିଶିଯିବ। ତାହେଲେ 2ର ଘାତ 11 ହରଣ 2ର ଘାତ 9 ଅର ପ୍ଲସ୍ 4 ହେଇଯିବ 13, 9 ପ୍ଲସ୍ 13। ଏଠାରେ ପ୍ରଥମେ 2ର ଘାତ 11 ମାଇନସ୍ 9 ହରଣ 2, ସରି ହରଣ ନାହିଁ, ଇଣ୍ଟୁ 2ର ଘାତ 4। ତ 2ର ଘାତ 11 ମାଇନସ୍ 9 ହେଇଯିବ 2 ଇଣ୍ଟୁ 2ର ଘାତ 4 is equal to ଏଠି ହେଇଯିବ 2ର ଘାତ 2 ପ୍ଲସ୍ 4 ହେଇଯିବ 6, ଆଉ 2ର 6 ଘାତ ହେଇଯିବ, ମାନେ 2କୁ ଆମେ 6 ଟାଇମ୍ ଇଣ୍ଟୁ କରିବା, ତାହେଲେ ଆମର ଆନ୍ସର ହେଇଯିବ 64। ନେକ୍ସଟ ନମ୍ବର ହେଉଛି ଭି ନମ୍ବର 3/2ର 6 ଘାତ ହରଣ 2/3ର 2 ଘାତ। ତାହେଲେ 3/2ର 6 ଘାତ ଆମେ ଆଗେ ଆର ଆଧାରକୁ ସମାନ କରିବା, ହରଣ ୟାକୁ ଆମେ 3/2 କଲେ ତାର ଘାତ ହେଇଯିବ -2। ଏବେ କ'ଣ ହେଇଯିବ, ଯେହେତୁ ହରଣ ଅଛି ଏଠାରେ ଘାତ ଫେରଣ ହେଇଯିବ। 3/2ର 6 ଘାତ ମାଇନସ୍ ଇଣ୍ଟୁ -2, ତାହେଲେ ହେଇଯିବ 3/2ର 6 ମାଇନସ୍ ମାଇନସ୍ ପ୍ଲସ୍ 2, 6 ପ୍ଲସ୍ 2 ହେଇଯିବ 8, 3/2ର 8 ଘାତ। ତାହେଲେ 3ର 8 ଘାତ ଆମର ହେଇଯିବ 6651 ବାଇ 2ର 8 ଘାତ ହେଇଯିବ 256। ନେକ୍ସଟ ନମ୍ବର ହେଉଛି 3 ନମ୍ବର I, number 3 I ଦେଇଛି, ଆମକୁ ସରଳ କରିବା ପାଇଁ ଦେଇଛି। 2ର ଘାତ 2 ଗୁଣନ 2 ତାର ହୋଲ ଘାତ ହେଉଛି 3। ତାହେଲେ ଆମେ ପ୍ରଥମେ କ'ଣ କରିବା, ଏଠି 2ର ଘାତ 2 ଅଛି, ଏଠି 2ର ଘାତ 1 ଅଛି, ତାହେଲେ ଇଣ୍ଟୁ ଅଛି ଯେହେତୁ, ତାହେଲେ ଘାତ ଏଠି ମିଶିଯିବ। 2ର ଘାତ ହେଇଯିବ ଆମର 3, ତାର ଘାତ 3। ତାହେଲେ କ'ଣ ହେଇଯିବ, ଇଏ ଦୁଇଟା ସୂତ୍ର ଅନୁଯାୟୀ ଗୁଣି ହେଇଯିବ। ତାହେଲେ 2ର ଘାତ 3 3 ଯା 9 ହେଇଯିବ। 2ର 9 ଘାତ ଆମର ଏଠି ହେଇଯିବ 512। ନେକ୍ସଟ ଆମେ ଡବଲ I କରିବା। ଡବଲ I ଦେଇଛି ଏ ବି ର ଘାତ ହେଉଛି 5 into a to the power 3 into b to the power 2। ତାହେଲେ ଏଠି ଆମେ ଲେଖିପାରିବା ସୂତ୍ର ଅନୁଯାୟୀ ଏ ର ଘାତ 5 ଇଣ୍ଟୁ ବି ର ଘାତ 5 ଇଣ୍ଟୁ ଏ ର ଘାତ 3 ଇଣ୍ଟୁ ବି ର ଘାତ 2। ତାହେଲେ ଆମେ ଏଠିକି ଆକୁ ସଜେଇକି ଲେଖିବା ଆଧାରକୁ ସମାନ କରିକିରି ଏ ର ଘାତ 5 ଇଣ୍ଟୁ ଏ ର ଘାତ 3 ଇଣ୍ଟୁ ବି ର ଘାତ 5 ଇଣ୍ଟୁ ବି ର ଘାତ 2। ତାହେଲେ କ'ଣ ହେଇଯିବ? ଏ ର ଘାତ 5, ଏ ର ଘାତ 3 ଏଠି ମିଶିଯିବ, ଏ ର ଘାତ ହେଇଯିବ 8 ଇଣ୍ଟୁ ବି ର ଘାତ ହେଇଯିବ 7। ନେକ୍ସଟ ଆମେ ଟ୍ରିପଲ I କରିବା। ଟ୍ରିପଲ I ଆମର ନମ୍ବର ଦେଇଛି ଏ ବାଇ ବି ର ଘାତ 7 into a to the power 6 into b to the power 5 into b by a ର ଘାତ 6। ତାହେଲେ ଆମେ ଆକୁ ଲେଖିପାରିବା ଏ ର ଘାତ 7 ବାଇ ବି ର ଘାତ 7 ଇଣ୍ଟୁ ଏ ର ଘାତ 6 ଇଣ୍ଟୁ ବି ର ଘାତ 5 ଇଣ୍ଟୁ ଆମେ ଯଦି ଆକୁ କରିଦେବା ଏ ବାଇ ବି କରିଦେବା, ସରି, ୟାକୁ ଆମେ ବି ର ଘାତ 6 ବାଇ ଏ ର ଘାତ ମଧ୍ୟ 6 ଲେଖିଦେବା। ତାହେଲେ ତାପରେ ଆମେ କରିବା ଏ ର ଘାତ 7 ଇଣ୍ଟୁ ଏ ର ଘାତ 6 ଇଣ୍ଟୁ ବି ର ଘାତ 5 ଇଣ୍ଟୁ ବି ର ଘାତ 6 ବାଇ ବି ର ଘାତ 7 ଇଣ୍ଟୁ ଏ ର ଘାତ 6। ୟାକୁ ଆମେ ଲେଖିପାରିବା। ଏବେ ଦେଖ, ଏ ଏ ର ଘାତ ଏଠି ମିଶିଯିବ, ଏ ର ଘାତ 7 ଆଉ 6 ହେଇଯିବ 13 ଇଣ୍ଟୁ ବି ର ଘାତ ହେଇଯିବ 6 ଆଉ 5 ଆମର ହେଇଯିବ 11 ବାଇ ଏଠି ବି ର ଏ ର ଘାତ ହେଉଛି 6 ଇଣ୍ଟୁ ବି ର ଘାତ ହେଉଛି 7। ଏଠି ଆମେ ଫେଡ଼ଣ କରିଦେବା, ଯେହେତୁ ହରଣ ଅଛି। ଏ ର ଘାତ 13 ମାଇନସ୍ 6 ଇଣ୍ଟୁ ବି ର ଘାତ 11 minus 7 is equal to a ର ଘାତ 13 minus 6 a to the power 7 into b ର ଘାତ ହେଇଯିବ 4, a7 into b ର ଘାତ ହେଇଯିବ ଆମର ଏଠାରେ 4। ନେକ୍ସଟ ନମ୍ବର ହେଉଛି IV, 3 ର ଘାତ 9 ଇଣ୍ଟୁ 3 ର ଘାତ 5 ଇଣ୍ଟୁ 9 ର ଘାତ 7। ଏଠାରେ ଆମେ ପ୍ରଥମେ ଆଧାରକୁ ସେମ୍ କରିବା। 3 ର ଘାତ 9 ଇଣ୍ଟୁ 3 ର ଘାତ 5 ହରଣ 3 ର ବର୍ଗ 2 ହେଉଛି 9 is equal to 7। ତାହେଲେ ଏଠି ଆମେ କରିଦେଇପାରିବା, ମିଶିଯିବ ଏବେ 3 ର ଘାତ 9 ପ୍ଲସ୍ 5 ହରଣ 3 ର ଘାତ 2 7 2 7 ଯାଇଯିବ 14 is equal to 3 ର ଘାତ 9 ଆଉ 5 ହେଇଯିବ 14 ହରଣ 3 ର ଘାତ ହେଇଯିବ 14। ତାହେଲେ ଆମର ଏଠି କ'ଣ ହେଇଯିବ? 3 ର ଘାତ 14 minus 14 is equal to 3 to the power 0 is equal to answer 1 ହେବ। ନେକ୍ସଟ ନମ୍ବର ଆମର ଭି ନମ୍ବର ଦେଇଛି। ଭି ନମ୍ବର ଦେଇଛି 2 ବାଇ 3 ର ଘାତ 5 ହରଣ 2 ବାଇ 3 ର ଘାତ 8 ଇଣ୍ଟୁ 2 ବାଇ 3 ର ଘାତ 3, 2 ର ଘାତ 3। ତାହେଲେ ପ୍ରଥମେ ଆମେ ଏଟା ହେଇଯିବ 2 ବାଇ 3, ଯେହେତୁ ହରଣ ଅଛି ପ୍ରଥମେ ଫେଡ଼ାଣ ହେଇଯିବ, 5 ମାଇନସ୍ 8 ଇଣ୍ଟୁ 2 ବାଇ 3 ର ଘାତ 3 ହେଇଯିବ। ତାହେଲେ ହେଇଯିବ 2 ବାଇ 3 ର ଘାତ 5 ମାଇନସ୍ 8 ହେଇଯିବ ଆମର ମାଇନସ୍ 3 ଇଣ୍ଟୁ 2 ବାଇ 3ର ଘାତ ହେଇଯିବ 3। ତାହେଲେ ଏଠି ହେଇଯିବ 2 ବାଇ 3ର ଘାତ minus 3 plus 3 is equal to 0। 2 by 3ର ଘାତ ଆମର ହେଇଯିବ 0 is equal to 2 by 3 ହେବ। 2 ର ଘାତ 2 ବାଇ 3ର ଘାତ 0 is equal to 1 ହେବ। ନେକ୍ସଟ ନମ୍ବର 4 ଦେଇଛି, ମୌଳିକ ଆଧାର ବିଶିଷ୍ଟ ଘାତ ରାଶିରେ ପ୍ରକାଶ କର। ପ୍ରଥମ ନମ୍ବର ଦେଇଛି 64 ର ଘାତ 3। 64 ର ଘାତ 3 ଅଛି। 64 ବଦଳରେ ଆମେ 2 ର 64କୁ ଆମେ 2 ର 6 ଘାତେ ଲେଖିବା ଏବଂ ତାର ଘାତ 3। ତାହେଲେ 2 ର ଘାତ ହେଇଯିବ 6 ଇଣ୍ଟୁ 3 ହେଇଯିବ 18। ନେକ୍ସଟ ନମ୍ବର ଆମର ହେଉଛି ଡବଲ I. Double I number ଦେଇଛି 9ର 7 ଘାତ is equal 9 ବଦଳରେ ଆମେ 3ର 2 ଘାତ ଲେଖିବା ଏବଂ 7, ତ 3ର ଘାତ 14 ହେଇଯିବ। ନେକ୍ସଟ ଆମର triple I number. Triple I number ଦେଇଛି 125ର ଘାତ m minus 1 is equal to 125କୁ ଆମେ 5ର ଘାତ 3 ଲେଖିପାରିବା। 5 into 5 25, 25ର ଘାତ 3, 3 ଘାତ ହେଲେ 5ର ଘାତ ହେଇଯିବ 125 m minus 1। ଇଏ ହେଇଯିବ ଆମର 5 ର ଘାତ 3 into m, 3m minus 3 into 3 1 equal to 3। Next number ହେଉଛି ଆମର IV। Number IV ହେଉଛି ମାଇନସ୍ 8ର ଘାତ 11। ତ ମାଇନସ୍ 2ର ଏଠି ବର୍ଗ ହେଇଯିବ 3 ଟୁ the power 11। ତ ହେଇଯିବ ମାଇନସ୍ 2ର ଘାତ 3 ଇଣ୍ଟୁ 11 ହେଇଯିବ 33। ନେକ୍ସଟ ନମ୍ବର ଏଠି ଆମର 5 ଦେଇଛି, ନିମ୍ନଲିଖିତ ଉକ୍ତି ମଧ୍ୟରୁ ଠିକ୍ ଉକ୍ତି ପାଇଁ ଟି ଏବଂ ଭୁଲ ଉକ୍ତି ପାଇଁ ଏଫ୍ ଲେଖ। ପ୍ରଥମେ ଆମର ଦେଇଛି 2ର ଘାତ 3 ଇଣ୍ଟୁ 3ର ଘାତ ଦେଇଛି 5 is equal to 6ର ଘାତ 8। ଏପରି ଆମର କିଛି ସୂତ୍ର ନାହିଁ କି ଆଧାର ସମାନ ନଥିଲେ ସେଇଟା ଗୁଣି ହେଇଯିବ ଏବଂ ଘାତ ଗୁଡ଼ାକ ମିଶିଯିବ। ଏଇଟା ଆମର ପୁରା ଭୁଲ ହେବ, ତେଣୁକରି ଇଏ ଆମର ଫଲ୍ସ ହେବ। ନେକ୍ସଟ ଡବଲ I ଦେଇଛି 3ର ଘାତ 5 ଇଣ୍ଟୁ 5ର ଘାତ 5। ଏଠି ଯେହେତୁ ଆମର ଆଧାର ଘାତ ସମାନ ଅଛି, ତେଣୁକରି ଆଧାରଟା ଗୁଣା ହେଇପାରିବ। 3 ଇଣ୍ଟୁ 5 15, 15ର ଘାତ 5, ଇଏ ଆମର ଟ୍ରୁ ହେବ। ନେକ୍ସଟ ଟ୍ରିପଲ I ଆମର ଆଇ ଦେଇଛି 4ର ଘାତ 3, ତାର ଘାତ ହେଉଛି ହୋଲ୍ ଘାତ ହେଉଛି 4। ତ 4ର ଘାତ ଆମର 3 ଇଣ୍ଟୁ 4, ଏଠି ଆମର 12 ହେବା କଥା, କିନ୍ତୁ ଏଠି ଆମର 4ର ଘାତ 7 ଦେଇଛି, ତେଣୁକରି ଇଏ ଆମର ଫଲ୍ସ ହେଇଯିବ। ନେକ୍ସଟ ନମ୍ବର ହେଉଛି ଆମର ଆଇଭି 5ର ଘାତ 2, ତାର ହୋଲ୍ ସ୍କୋୟାର ହୋଲ୍ର ଘାତ ଦେଇଛି 3। ଏଠି ଆମର 2 ଇଣ୍ଟୁ 3 ହେଇଯିବ 5ର ଘାତ 6, ଇଏ ହେଉଛି ଆମର ଟ୍ରୁ। ସେହିପରି ଏଠି ଦେଇଛି 3ର ଘାତ 2 ଇଣ୍ଟୁ 3ର ଘାତ 2, ତ ଏଠି 3ର ଘାତ 3 ପ୍ଲସ୍ 2 5 ହେବା କଥା, ଯେହେତୁ ଏଠି 6 ଦେଇଛି, ତେଣୁକରି ଇଏ ହେଇଯିବ ଆମର ଫଲ୍ସ। ନେକ୍ସଟ ଆମର ଦେଇଛି ଏ ର ଘାତ 3 ଆଉ ବି ର ଘାତ ଦେଇଛି 5, ତ ଏଠି ଆମର ଏ ବି ର ଘାତ 15 ଦେଇଛି। ଏଠି କେବେ ବି ଆଧାର ସମାନ ଥିଲେ ଘାତ ମିଶେ, ଘାତ କେବେ ଇଣ୍ଟୁ ହେବ ନାହିଁ, ତେଣୁକରି ଆମର ହେଇଯିବ ଫଲ୍ସ। ନେକ୍ସଟ ଆମର ଭି ଡବଲ I ଦେଇଛି 2ର 3 ଘାତ ଇଣ୍ଟୁ 3ର 3 ଘାତ, ତ 6ର 3 ଘାତ ଦେଇଛି, ଏଇଟା ଆମର ଠିକ୍ ହେବ, ଟ୍ରୁ। ନେକ୍ସଟ ହେଇଯାଉଛି 3 ବାଇ 4ର ଘାତ 6 ହରଣ 4 ବାଇ 3ର ଘାତ 2, ଆମର ହେଉଛି 3 ବାଇ 4ର ଘାତ 4, ଇଏ ଆମର ହେଉଛି ଫଲ୍ସ। କାହିଁକି ଏଠି ଆମର ପ୍ଲସ୍ ହେବା କଥା, 6 ପ୍ଲସ୍ 2 ହେବା କଥା, 8 ହେଇଥିଲେ ଏଠି ଠିକ୍ ହେଇଥାନ୍ତା, ନେକ୍ସଟ ଆମର ଦେଇଛି -3ର 4 ଘାତ ଇଣ୍ଟୁ +3ର 5 ଘାତ ମାଇନସ୍ 3ର 2 ଘାତ is equal two -3ର ଘାତ 11। I X ଆମର ଏଟା ହୋଇଯିବ ଏଫ୍ ହେଇଯିବ, I ଏକ୍ସଟା ଆମର ଭୁଲ ହେଇଯିବ, -3ର ଘାତ 11 ହେବ ନାହିଁ। ନେକ୍ସଟ ଆମର ନମ୍ବର ଦେଇଛି ଏକ୍ସ -3ର 4 ଘାତ ଇଣ୍ଟୁ 3ର 4 ଘାତ, ତ -3ର 7 ଘାତ, ଇଏ ବିଲକୁଲ ଠିକ୍ ହେବ, ତାପରେ ଆମେ ଟ୍ରୁ ଲେଖିବା। ନେକ୍ସଟ ନମ୍ବର 6 ଦେଇଛି କେଉଁ କ୍ଷେତ୍ରରେ ଏନ୍ ଏକ ଗଣନ ସଂଖ୍ୟା ହେବ ତାକୁ ଆମେ ସ୍ଥିର କରିବା। ଏଠାରେ ଦେଇଛି 2 to the power n is equal to 32। ଇଏ ଆମର ଏନ୍ ଏକ ଗଣନ ସଂଖ୍ୟା ହେବ କି ନାହିଁ ଆମେ ପ୍ରମାଣ କରିବା। 2 to the power n is equal to 33, ୟାକୁ ଆମେ 2 to the power n is equal to 32କୁ ଆମେ 2 ର ଘାତ 5 ଲେଖିପାରିବା। ତ ଏଠି n is equal to 5, ତାହେଲେ ଇଏ ଗୋଟେ ହେଇଯିବ ଆମର ଗଣନ ସଂଖ୍ୟା। ନେକ୍ସଟ ଆମେ ଡବଲ I କରିବା, 5 to the power n into 100, 100 ଆମର ହେଇଯିବ, 100 ବଦଳରେ ଆମେ 10ର ବର୍ଗ ଲେଖିବା, ତାହେଲେ 5 to the power n is equal to 10 ବର୍ଗ, ତାହେଲେ ଏଠି ହେବ ନାହିଁ, ଆମର ଗୋଟେ ଗଣନ ସଂଖ୍ୟା ହେବ ନାହିଁ। ନେକ୍ସଟ ଆମେ ଟ୍ରିପଲ I କରିବା। ଟ୍ରିପଲ I ଆମର ଦେଇଛି 4 to the power n is equal to 512। 512କୁ ଆମେ ଲେଖିପାରିବା। ନେକ୍ସଟ ହେଉଛି ଟ୍ରିପଲ I, 4 ଘାତ n is equal to 512। 512କୁ ଆମେ ଲେଖିପାରିବା 8ର ଘାତ 3। ତେଣୁକରି ଏଠି ଆଧାର ସମାନ ହେଉନି ଯେହେତୁ ଇଏ ମଧ୍ୟ ହେବ ନାହିଁ। ନେକ୍ସଟ ଆମେ କରିବା IV number. IV number ଦେଇଛି 4ର ଘାତ n is equal to 124। ତ 124 ବଦଳରେ ଆମେ ଲେଖିପାରିବା 4ର ଘାତ 5। ତ 4ର ଘାତ n is equal to 4ର ଘାତ 5, ତାହେଲେ n is equal to 5, ଏହା ଗୋଟେ ଗଣନ ସଂଖ୍ୟା। ନେକ୍ସଟ ଭି ନମ୍ବର ହେଉଛି ଆମର, ଭି ନମ୍ବର କ୍ୱେଶ୍ଚିନ୍ ଦେଇଛି 3ର ଘାତ n is equal to 729। ତାହେଲେ 729 ବଦଳରେ ଆମେ 3ର ଘାତ 6 ଲେଖିପାରିବା। ତାହେଲେ 3 to the power n is equal to 3 to the power 6, ତାହେଲେ ଏଠି ହେଇଯିବ n is equal to 6, ତାମାନେ ଏଠି ଇଏ ଗୋଟେ 6 ଗୋଟେ ଗଣନ ସଂଖ୍ୟା। ନେକ୍ସଟ ଆମେ ଲେଖିବା VI number. VI number 5ର ଘାତ n is equal to 1250। ତ ଆମେ 1250କୁ ଲେଖିପାରିବା, 1250 ସେମିତି କାହାର ବର୍ଗ ନୁହଁ, 1250 ବଦଳରେ ଆମେ 5ର ଘାତ 4 ଇଣ୍ଟୁ 2 କରିପାରିବା, ତାହେଲେ ଇଏ ଗୋଟେ ଗଣନ ସଂଖ୍ୟା ହେଉ ନାହିଁ। ନେକ୍ସଟ ନମ୍ବର ହେଉଛି ଆମର V double I. V double I ଆମର କ୍ୱେଶ୍ଚିନ୍ ଦେଇଛି 7ର ଘାତ n is equal to 343। 343କୁ ଆମେ ଲେଖିପାରିବା 7ର ଘାତ 3। ତାହେଲେ 7ର ଘାତ n is equal to 7ର ଘାତ 3, ତାମାନେ ଏଠି n is equal to 3 ହେଲା, ଇଏ ଗୋଟେ ଗଣନ ସଂଖ୍ୟା। ନେକ୍ସଟ ହେଉଛି V triple I. V triple I ଆମର ଦେଇଛି ଏଠି ପ୍ରଶ୍ନ 1/2ର ଘାତ n is equal to 1/64। 1/64କୁ ଆମେ ଲେଖିପାରିବା 1/2ର ଘାତ ଏଠି ହେଇଯିବ 6, ତାମାନେ n is equal to ଆମର ହେଇଗଲା ଏଠି 6, ଏହା ଗୋଟେ ଗଣନ ସଂଖ୍ୟା। ନେକ୍ସଟ ଆମେ କରିବା IX। IX number ଆମର ଦେଇଛି 2/3 ର ଘାତ n is equal to 32/15। ତ 32କୁ ଆମେ ଲେଖିପାରିବା 2ର ଘାତ 5 ଲେଖିପାରିବା ଏବଂ 15 ଆମର ଏମିତି କିଛି ନୁହଁ, 3 ଇଣ୍ଟୁ 5 ହେଇପାରିବ, ତେଣୁକରି ଏହା ଗୋଟେ ଗଣନ ସଂଖ୍ୟା ହେଉ ନାହିଁ। ନେକ୍ସଟ ନମ୍ବର ଆମର ହେଉଛି ଏକ୍ସ ନମ୍ବର। ଏକ୍ସ ନମ୍ବର ଦେଇଛି ଆମର -2ର ଘାତ ଦେଇଛି n is equal to -512 ଦେଇଛି। ତ -512କୁ ଆମେ -2ର ଘାତ 9 ଲେଖିପାରିବା। ତ -2 ର ଘାତ n is equal to -2 ର ଘାତ 9। ତାହେଲେ ଏଠି n is equal to 9, ଏହା ଗୋଟେ ଗଣନ ସଂଖ୍ୟା ହେଲା। ଏଠି ଆମର ଶେଷ ହେଇଛି ଉଦାହରଣ 5b।